ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଅଳଙ୍କାର ନାରୀର ଭୂଷଣ। ନାରୀର ସୌନ୍ଦର୍ଯ୍ୟକୁ ମଧ୍ୟ ଦ୍ୱିଗୁଣିତ କରିଥାଏ ଅଳଙ୍କାର। ଗୋଟେ ନାରୀର ସୁନ୍ଦରତାକୁ ସବୁବେଳେ ବଜାୟ ରଖେ ଅଳଙ୍କାର ବା ଗହଣା। ପର୍ବପର୍ବାଣୀ ଆସିଲେ ନାରୀମାନେ ଅଳଙ୍କାରରେ ନିଜକୁ ସଜାନ୍ତି। ନିଜକୁ ସଜେଇ ରଖିବା ନାରୀର ଧର୍ମ। ପର୍ବପର୍ବାଣୀ ବା ପାର୍ବଣର ଋତୁରେ ମଧ୍ୟ ଗହଣା ଦୋକାନରେ ଗହଣା କିଣିବା ପାଇଁ ଲୋକଙ୍କ ଭିଡ଼ ଲାଗେ। ସୁନା, ରୂପା, ପ୍ଲାଟିନମ୍ ଠାରୁ ଆରମ୍ଭ କରି ଡାଇମଣ୍ଡର ଗହଣାର ମଧ୍ୟ ଚାହିଦା ରହିଥାଏ ମହିଳାମାନଙ୍କ ପାଖରେ। କେଉଁଠି କେଉଁଠି ଦୋକାନରେ ମଧ୍ୟ ଭଲ ଅଫର୍ ଥାଏ ଏହିସବୁ ସମୟରେ। ଆଉ କେଉଁଠି କେଉଁଠି ମଧ୍ୟ ବଡ଼ ବଡ଼ ଅଳଙ୍କାର ଦୋକାନୀମାନେ ନିଜ ଅଳଙ୍କାରର ପ୍ରଚାର ଏବଂ ପ୍ରସାର ପାଇଁ ଅଭିନେତ୍ରୀମାନଙ୍କୁ ଚୟନ କରିଥାନ୍ତି। ସେମିତି କିଛି ଆଗ ଧାଡ଼ିର ନାୟିକାମାନେ ବ୍ରାଣ୍ଡେଡ୍ ଅଳଙ୍କାର ଦୋକାନର ପ୍ରମୋସନ୍ କରି ଆସିବା ସହିତ ବ୍ରାଣ୍ଡ ଆମ୍ବାସାଡର ମଧ୍ୟ ଅଛନ୍ତି। ନିଜକୁ ଗହଣାରେ ସଜାଇ ସୁନ୍ଦର କରି ସେମାନେ ଫଟୋସୁଟ୍ କରିଥାନ୍ତି। ଓଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଆରମ୍ଭ କରି ଅନୁ ଚୌଧୁରୀ, ଅର୍ଚିତା, ଏଲିନା, ଭୂମିକା, ଶିବାନୀଙ୍କ ପରି ଆଗ ଧାଡ଼ିର ଲୋକପ୍ରିୟ ଅଭିନେତ୍ରୀମାନେ ଅଳଙ୍କାର ଦୋକାନର ପ୍ରମୋଟ କରିବାରେ ନଜର ଆସିଛନ୍ତି। ତେବେ ସେମାନେ ହିଁ ହେଉଛନ୍ତି ମାଧ୍ୟମ, ଯାହାଦ୍ୱାରା ଲୋକମାନେ ଆଗ୍ରହର ସହ ସେହି ଅଳଙ୍କାର ଦୋକାନକୁ ଗହଣା କିଣିବାକୁ ଚାହାନ୍ତି। ଏବେ ପାର୍ବଣର ଋତୁ ଚାଲିଛି। ପ୍ରାୟତଃ ପାର୍ବଣ ଋତୁରେ ଅଳଙ୍କାର ଦୋକାନରେ ଗ୍ରାହକଙ୍କ ଭିଡ଼ ଲାଗିଥାଏ। ଗହଣା ଉପରେ ଅଫର ଉପରେ ଅଫର ରହିଥାଏ, ଯାହାଦ୍ୱାରା ଗ୍ରାହକମାନେ ଆକୃଷ୍ଟ ମଧ୍ୟ ହୋଇଥାନ୍ତି। ଆଉ ଏହି ସମୟରେ ନାମୀ ଦାମୀ ହିରୋଇନମାନଙ୍କୁ ବ୍ରାଣ୍ଡ ଆମ୍ବାସାଡର ଭାବେ ନେଇଥାନ୍ତି ଗହଣା ଦୋକାନୀର ମାଲିକମାନେ। ବଡ଼ ବଡ଼ ବ୍ରାଣ୍ଡେଡ୍ ଅଳଙ୍କାର ସୋରୁମରେ ସେମାନଙ୍କର ଆଡ୍ ପାଇଁ ଅଭିନେତ୍ରୀମାନଙ୍କର ଭିଡ଼ ଦେଖିବାକୁ ମିଳେ। ସମସ୍ତ ପ୍ରକାର ଅଳଙ୍କାରର ଡିଜାଇନର ପ୍ରମୋଟ କରାଯାଏ, ଯାହାଦ୍ୱାରା ଗ୍ରାହକମାନେ ଏଥିପ୍ରତି ଆକୃଷ୍ଟ ହେବେ। ଏହା ସହିତ ଅଳଙ୍କାର କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏହା ସହ ବିଭିନ୍ନ ଅଳଙ୍କାର ଉପରେ ଅଫର ମଧ୍ୟ ରହିଥାଏ। ତେବେ ଓଲିଉଡର ନାୟିକାମାନେ ସବୁ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ଆଗକୁ ଯାଇଛନ୍ତି। କେଉଁଠି ନା କେଉଁଠି ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ନିଜର ଅଭିନୟ ମାଧ୍ୟମରେ ନିଜର କଳାକୁ ସବୁ କ୍ଷେତ୍ରରେ ବ୍ୟବହାର କରିପାରୁଛନ୍ତି। କେବଳ ଅଳଙ୍କାର ପ୍ରମୋଟ କରିବା କ୍ଷେତ୍ରରେ ନୁହେଁ, ଅନ୍ୟ ସବୁ କ୍ଷେତ୍ରରେ ସେ ମଧ୍ୟ ପଛରେ ପଡ଼ିନାହାନ୍ତି। ଆଗକାଳରେ ହିରୋଇନମାନଙ୍କୁ କେବଳ ଫିଲ୍ମରେ ଅଭିନୟ କରିବାର ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନର ସମୟରେ ସେମାନେ ଦୁଇ ପାଦ ଆଗକୁ ଯାଇଛନ୍ତି। କେବଳ ଅଭିନୟ ନୁହେଁ, ନିଜକୁ ଗହଣାରେ ସଜେଇ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ହୋଇଛନ୍ତି। ତେବେ ଓଲିଉଡ ଖବରକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଏପିସୋଡରେ। ରହୁଛି, ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।